ଝିଅଟା କେତେ ଦାୟିତ୍ୱହୀନ, ତାକୁ ଦଉଛି। ଏ ଝିଅ,
ରୁହ ଗୁଞ୍ଜନ, ତମେ ରୁହ, ମୁଁ ଦେଖୁଛି। ତାକୁ ଭଲ କରି ଗାଳି ଦେଇ ବୁଝିବା ଦରକାର, ସେମିତି ବୁଝିବନି। ତମେ ଡାକ୍ତରଙ୍କୁ ନେଇ ଘରକୁ ଯାଅ, ମୁଁ ଏଠିକା କଥା ବୁଝୁଛି, ହେଲା?
ନାଇଁ ନନ୍ଦୁ, ମୁଁ ତାକୁ ବୁଝଉଛି।
ଓହୋ, ତମେ ଡାକ୍ତରଙ୍କୁ ନେଇ ଯାଅ ନା, ସେ ବହୁତ ଥକି ଯାଇଛନ୍ତି, ସେ ଘରେ ଯାଇ ଟିକେ ବିଶ୍ରାମ ନିଅନ୍ତୁ। ତମେ ଗଲ ଯାଅ।
ହଉ ଠିକ ଅଛି, କିନ୍ତୁ ତମେ ତାକୁ ଜମା ବି ଛାଡ଼ିବନି।
ହଉ, କ'ଣ ହଉଛି ଏ? ଏଇଟା କ'ଣ ଶୋଇବା ଜାଗା? ଉଠ। ହଉ, ଆରେ ରହିଲେ ସେ ଶୋଉନି, କଥା ଶୁଣୁ। ହଉ, ତମ ମୁଣ୍ଡରେ ସେ କ'ଣ ହେଇଛି?
ଗୋଟେ ଫୋନ୍ ଆସିଥିଲା, ଆଉ ମୁଁ ଫୋନ୍ ଉଠେଇଲା ବେଳକୁ କିଏ ଗୋଟେ ପଛପଟୁ ମୋ ମୁଣ୍ଡକୁ ପିଟିଦେଲା ଆଉ ମୁଁ ବେହୋସ ହେଇଗଲି। ତାପରେ କ'ଣ ହେଲା ମୁଁ କିଛି ଜାଣିନି।
କିଏ ଏସବୁ କରୁଛି?
ବହୁତ ବହୁତ ଅଭିନନ୍ଦନ ଗୁଞ୍ଜନ ରାଣୀ, ବହୁତ ବହୁତ ଅଭିନନ୍ଦନ। ଏବେ ଆଉ ଗୋଟେ ବିପଦ ତତେ ଘରେ ଅପେକ୍ଷା କରିଛି, ତା ପାଇଁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ।
କ'ଣ ହେଇଛି ତମର? ତମେ ହସ୍ପିଟାଲରେ ବି କେମିତି ଗୋଟେ ଜଣା ପଡୁଥିଲ, ଯେମିତି କିଛି ଭଲ ନ ଲାଗୁଥିଲା ଭଳି। ଏଠି ଆସି ଦେଖୁଛି ଏଠି ବି ସେମିତି। କ'ଣ ହେଇଛି? ମତେ କିଛି ଲୁଚଉନ ତ?
ଆରେ ବାବା, ମୁଁ କାହିଁକି ଲୁଚେଇବି? ମୋର ସେମିତି କିଛି ବି ହେଇନି, ବାସ୍ ବିପି ଟିକେ ବଢ଼ି ଯାଇଥିଲା, ସେଇଥିପାଇଁ ଟାୟାର୍ଡ ଲାଗୁଛି। ତମେ ଖାଲି ଅଯଥାଟାରେ ବ୍ୟସ୍ତ ହଉଛ। ତମେ ଗୋଟେ କାମ କଲ, ଯାଇ ଗରମା ଗରମ କଫି ଗୋଟେ କପ୍ଟେ ଆଣ, ମୁଁ ପିଇଦେଇକି ଟିକେ ରେଷ୍ଟ ନେବି।
ହଁ, ତମେ ସତ କହୁଛ ତ?
ହଁ ବାବା, ମୁଁ ସତ କହୁଛି।
ହଁ।
ସାର୍, ସେ ପିଲା କେମିତି ଅଛି?
ୱାର୍ଡ ବୟ ଠିକ୍ ଠାକ୍, ତାର ଏବେ ସେନ୍ସ ଫେରି ଆସିଲାଣି। ମୁଁ ତାକୁ ଘରକୁ ପଠାଇ ଦେଇଛି ଆଉ ତା ସହିତ ପୋଲିସକୁ ବି ଇନଫର୍ମ କରିଛି। ପୋଲିସ ଆସିଲେ ଏଠି କିଏ ସବୁ କ'ଣ କରୁଛି ତାର ପତା ଲଗାଇବ। ମୁଁ ସିଓର କେହି ଜଣେ ଆମ ସହିତ ବଦମାସି କରୁଛି, ତା ନହେଲେ ଆଗରୁ ତ ଏଠି କେବେ କିଛି ହେଇନି।
ତମକୁ କେମିତି କହିବି ଡକ୍ଟର, ତମେ ତ ବିଶ୍ୱାସ ବି କରିବନି, କିନ୍ତୁ ଆମେ ଏମିତି ଅଜବ ଘଟଣା ସହିତ କେତେ ଦିନ ହେଲାଣି ଲଢ଼େଇ କରୁଛୁ, ଆଉ ସେ ବିପଦ ଏଠି ବି ଆସି ପହଞ୍ଚିଗଲାଣି। ସାର୍, ମୁଁ ପଚାରୁଥିଲି କି ପୋଲିସ ଆସିବା ଭିତରେ ମୁଁ ଡାକ୍ତରଙ୍କ ଫୋନଟା ଯାଇ ଟିକେ ଖୋଜନ୍ତି।
ଓ ସିଓର, ଯାଅ ଖୋଜ।
କ'ଣ କରିବି? ଯଦି ଗୁଞ୍ଜନଠୁ କଫି ନେବା ପାଇଁ ହାତ ବଢ଼େଇବି, ତାହେଲେ ହାତ କଟିଛି ବୋଲି ତ ସେ ଦେଖିଦେବ।
ଉଠ, ନିଅ ନିଅ। ଆରେ ନଉନ, ନିଅ।
ଗୁଞ୍ଜନ, ଭାରି ଇଚ୍ଛା ହେଉଛି ତମ ହାତରୁ ଟିକେ କଫି ପିଇବା ପାଇଁ।
ମାନେ?
ଟିକେ ପିଆଇ ଦିଅନ୍ତନି? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏତିକି ଇଚ୍ଛା ମୋର ଟିକେ ପୂରଣ କରିବନି?
ହଉ, ଠିକ ଅଛି।
ଏତେ ଦୂରେଇ ବସିଲେ ମୁଁ କେମିତି ପିଇବି? ଟିକେ ପାଖକୁ ତ ଆସ।
ତମେ ନା, ନିଅ।
ଫାଲ୍ଗୁନର ବାସ୍ନା କିଛି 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 କିଛି, ବୈଶାଖର ତୃଷ୍ଣା କିଛି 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 କିଛି, ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ମୋ ହୃଦୟ ଭିତରେ ମୁଁ ରଖିଛି କିଛି କିଛି, ସବୁ କିଛି କିଛି କିଛି, ଅଳ୍ପ କିଛି।
ଗୁଞ୍ଜନ, ଗୁଞ୍ଜନ, ଯାଉଛି ଯାଉଛି।
କିଏ ଏମିତି ଲୁଚକାଳି ଖେଳୁଛି ଆଉ କାହିଁକି ଖେଳୁଛି?
ଇଏ ମୋରି ଶକ୍ତି ଉଦ୍ଭବ, ମୋରି ଶକ୍ତି, ଯିଏ ତୋର ସର୍ବନାଶର କାହାଣୀ ଲେଖି ସାରିଛି, ଆଉ ଯୋଉ କାହାଣୀ ଏବେ ସତ ହବାକୁ ଯାଉଛି। ଯୋଉ ଜୀବନ ମୃତ୍ୟୁ ଦ୍ୱାରରୁ ଗୁଞ୍ଜନ ତୋ ଜୀବନକୁ ଫେରେଇ ଆଣିଥିଲା, ସେ ଜୀବନକୁ ମୁଁ ପୁଣି ମୃତ୍ୟୁରେ ବଦଳେଇ ଦେବି। ଏବେ ସେମିତି କିଛି ଦ୍ୱାର ନଥିବ ଯେ ଗୁଞ୍ଜନ ଯାଇ ତତେ ସେଠୁ ନେଇ ଆସିବ। ଏବେ ତ ତୋ ପାଇଁ ସବୁ ଦ୍ୱାର ବନ୍ଦ ହେଇଯାଇଛି। ହଁ, ମୁଁ ବନ୍ଦ କରିଦେଇଛି, ମୁଁ ବନ୍ଦ କରିଦେଇଛି ସେ ଦ୍ୱାର ସବୁ। ଏବେ ତାକୁ କେହି ଖୋଲି ପାରିବେନି, କେହି ନୁହଁ।
ୟାର କଣ ହେଲା? ହେ ଭାଇ, ହେ ହେ, ତମର କଣ ହେଲା? ଏ ଭାଇ ଉଠ। ଏ ଏତେ ଶୀଘ୍ର କିଏ ଏମିତି ଠିକ ଠାକ କରି ସଜାଡ଼ି ଦେଲା ମ?
ଗୁଞ୍ଜନ।
ହଁ ନନ୍ଦୁ, ଉଦ୍ଭବଙ୍କ ଫୋନ୍ ମିଳିଲା?
ସେଇଆକୁ ତ ଖୋଜୁଛି, ଏପର୍ଯ୍ୟନ୍ତ ପାଉନି।
ଫୋନ୍ଟା ଏମିତି କେମିତି ହଜିଗଲା? ନନ୍ଦୁ, ସତ କୁହ, ସେଠି ଆଉ କିଛି ଘଟିଛି କି?
କୋଉ କଥା ପଚାରୁଛ? କାହିଁକି ପଚାରୁଛ କହିଲ?
ନାଇଁ, ଉଦ୍ଭବ କାହିଁ ମୋତେ ଠିକ୍ ଠାକ୍ ଲାଗୁନାହାନ୍ତି। ଘରେ ଆସି ପହଞ୍ଚିଲା ପରେ ବି ସେ ଅନ୍ୟମନସ୍କ ଅଛନ୍ତି, ତାଙ୍କ ଦେହ ବି ଭଲ ଲାଗୁନି, ସେଇଥିପାଇଁ ପଚାରୁଛି।
ତାଙ୍କୁ ଥକା ଲାଗୁଥିବ, ତମେ ତାଙ୍କୁ ଟିକେ ଶୁଆଇ ଦିଅ, ଭଲ ଲାଗିବ।
ହଁ, ବୋଧେ ସେଇଆ ହେଇଥିବ।
ଆଚ୍ଛା ହଉ, ମୁଁ ମୋବାଇଲଟା ଖୋଜୁଛି, ପାଇଗଲେ ତମେ ଫୋନ୍ କରି ଜଣେଇଦେବି, ହେଲା?
ହଁ, ବାଏ।
ଏ ଡାକ୍ତର କୋଉଠି ଫୋନଟା ଛାଡ଼ିଦେଲେ ମ?
ଆରେ, ତମେ କାମ ଆରମ୍ଭ କରିଦେଲଣି? ମୁଁ ଆସିଥିଲି ରୋଷେଇ କରିବା ପାଇଁ।
ତମେ ଯା ରେଷ୍ଟ ନିଅ, ମୁଁ କରିଦଉଛି।
ଏତେବେଳେ କି ରେଷ୍ଟ ନେବି ଯେ, ଖାଲିରେ ବସି ରହିଲେ କ'ଣ ଭଲ ଲାଗିବ? ତମେ ଉଠିଲ, ମତେ ଦିଅ। ଉଠ ଘୁଞ୍ଚ।
ଗୁଞ୍ଜନ, ତମେ ଯୋଉ ହସ୍ପିଟାଲ ଯାଇଥିଲ ସେଠି ସବୁ ଠିକଠାକ ତ?
ହଁ, ସବୁ ଠିକ୍ ଅଛି, ତମର ଚିନ୍ତା କରିବା ଦରକାର ନାହିଁ।
କିନ୍ତୁ
ଗଲ, ହଳଦୀ ଆଉ ଲୁଣ ଡବାଟା ଆଣିଲ।
ତମେ ହଜାରେ ଚେଷ୍ଟା କର ଲୁଚେଇବାକୁ, ମୁଁ କିନ୍ତୁ ବୁଝି ସାରିଛି କିଛି ଗୋଟେ କଥା ତ ନିଶ୍ଚୟ ଅଛି ଯୋଉଥିପାଇଁ ତମେ ଏତେ ଚିନ୍ତା କରୁଛ।
ଆରେ, ଛିଡ଼ା ହେଇ କ'ଣ ଭାବୁଛ? ଯାଇକି ଆଣ,
ହଁ,
ଯା। ଆରେ କାବ୍ୟା, କାବ୍ୟା, କ'ଣ ହେଲା? ଉଠ। ଓହୋ, କାବ୍ୟା, ଠିକ ଅଛ ତ? ତମେ ଠିକ ଅଛ ତ? କିଛି ହେଇନି ନା? ଉଠ ଉଠ। ଆରେ କାବ୍ୟା, ତମେ ପଡ଼ିଗଲ କେମିତି?
ମୁଁ ଜାଣିନି, ମତେ ଲାଗିଲା କିଏ ଯେମିତି ଗୋଟେ ଷ୍ଟୁଲଟା ଟାଣିଦେଲା।
ଆରେ, ଏଠି ତ ତମ ମୋ ଛଡ଼ା କେହି ବି ନାହାନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ହଉଛି, କିନ୍ତୁ ମତେ ସେମିତି ହିଁ ଲାଗିଲା।
ଆଚ୍ଛା, ତମର କିଛି ହେଇନି ତ? କୋଉଠି ବାଜିନି ତ?
ନା, ମୁଁ ଠିକ ଅଛି, ସେମିତି କିଛି ବି ହେଇନି।
ହଉ, ଏବେ ତମେ ଯାଇ ବିଶ୍ରାମ ନିଅ, ମୁଁ ସବୁ କାମ କରିଦେବି। ଗଲ।
ଆରେ ମୋର କିଛି ବି ହେଇନି, ତମେ ବ୍ୟସ୍ତ ହୁଅନି।
ମୁଁ କିଛି ଶୁଣିବିନି, ଚୁପଚାପ ଯାଇ ରେଷ୍ଟ ନିଅ, ଯାଅ।
ଆରେ ନା।
ତମେ ଗଲ, ରେଷ୍ଟ ନବ, ଚୁପଚାପ ଯାଅ। ହେ ଭଗବାନ, ଷ୍ଟୁଲ କୁଆଡ଼େ ଗାୟବ ହେଇଗଲା? କ'ଣ ହଉଛି ଏସବୁ?
କ୍ଲିନିକ୍ ସାରା ଡାକ୍ତରଙ୍କୁ ଫୋନ୍ ଖୋଜି ସାରିଲିଣି, କୋଉଠି ପାଇଲିନି, କୁଆଡ଼େ ଏମିତି ଗାୟବ ହେଇଗଲା? ଫୋନଟା ତାହେଲେ ଗଲା କୁଆଡ଼େ?
ଫୋନ ମିଳିବନି,
ତେଜସ୍ୱିନୀ ଦେଖିବା ପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
କିନ୍ତୁ ଆମ ସହିତ ଆପଣମାନଙ୍କର ଯେଉଁ ସମ୍ପର୍କ, ସେଇଟା ସବୁବେଳେ ଅତୁଟ ରହିବ।
ସେଇଥିପାଇଁ ରାତି 8ଟାରେ ତେଜସ୍ୱିନୀ ଆଉ ରାତି 9ଟା 30 ମିନିଟ୍ରେ ସାହାନାଇ, ଏଇ ଅକ୍ଟୋବର 17 ତାରିଖରୁ ଦେଖିବାକୁ ଆଦୌ ଭୁଲିବେନି।
ଦେଖିବାକୁ ଆଦୌ ଭୁଲିବେନି।
ଫୋନଟା ତାହେଲେ ଗଲା କୁଆଡ଼େ?
ଫୋନ ମିଳିବନି।
କେହି ତ କୁଆଡ଼େ ନାହାନ୍ତି, କେହି ତ ନାହାନ୍ତି। କିଏ କହିଲା? କିଏ?
ମୁଁ କହିଲି।
ତମେ କିଏ କହୁଛ?
ମୁଁ।
ଆରେ ତମେ କିଏ କହୁଛ?
ଆରେ ମୁଁ।
ଆରେ କିଏ କହୁଛ?
ମୁଁ କହୁଛି।
କିଏ?
ମୁଁ।
ଆରେ କୋଉ ମୁଁ? ଆରେ କିଏ?
ଆରେ ମୁଁ।
କୋଉ ମୁଁ? କିଏ?
ଆରେ ମୁଁ ଏଇଠି।
କୋଉଠି? ଆରେ କିଏ?
ମୁଁ ପରା।
କିଏ?
ମୁଁ।
ଆରେ କୋଉ ମୁଁ?
ଆରେ ମୁଁ।
ଆରେ କିଏ?
ମୁଁ ପରା।
ଆରେ କିଏ? ଆରେ କି ଅଜବ ଲୋକ! କିଏ କୋଉଠି କହୁଛ? ଆଗକୁ ଆସୁନ, ସାହସ ତାକୁ ଆସ।
ଏଯାଏ ତ ଖେଳ ଆରମ୍ଭ ହେଇନି ନନ୍ଦୁ ବାବୁ, ଏଇ ମାତ୍ର ଖେଳ ଆରମ୍ଭ ହେଲା। ଏତେ ତରବର ହେଲେ ଚଳିବ? ମୁଁ ମୋର ସବୁ ତାସ ପତ୍ତା ବାହାର କରିନି, ଆହୁରି ବହୁତ ଖେଳ ବାକି ଅଛି, ଯୋଉଥିରେ ତମର ହବ ହାର ଆଉ ମୋର ହବ ଜିତ୍। ଏମିତି ଜିତ୍ ତମେ କଳ୍ପନା ସୁଦ୍ଧା କରିପାରିବନି, କାହିଁକି ନା ମୁଁ ତମ ସମସ୍ତଙ୍କର ଭାବନା ଶକ୍ତିକୁ ଅକାମୀ କରିଦେବାର ବ୍ୟବସ୍ଥା କରିଛି। ସମସ୍ତଙ୍କ ଚିନ୍ତା ଆଉ ଭାବନାକୁ ମୋ କବ୍ଜାକୁ ଆଣିବା ପାଇଁ ବୁଣି ସାରିଛି। ସେଇ ବୁଦ୍ଧି ଆଉ ଭାବନା ବଳରେ ତମେ ମାନେ ମତେ ସବୁବେଳେ ଜିତି ଯାଇଛ। ଏବେ କିନ୍ତୁ ଯେତେ ମୁଣ୍ଡ ଧରି ଭାବିଲେ ବି ତମ ମୁଣ୍ଡ ଆଉ କାମ କରିବନି। କୁଆଡେ ଯିବୁ ଗୁଞ୍ଜନ ରାଣୀ? ତୁ ଯୁଆଡେ ଯିବୁ ମୁଁ ତ ପଛେ ପଛେ ଯାଇ ପହଞ୍ଚିଯିବି। ଏଇ ଅକ୍ଟୋବର 17 ତାରିଖରୁ ରାତି 9:30ରେ ମୁଁ ତୋ ପାଖରେ ପହଞ୍ଚିବି ଆଉ ଦେଖିବି ତୁ କେମିତି ସାନାଇ ବଜଉଛୁ।
ମୁଣ୍ଡଟା ଫାଟିଗଲା ଭଳିଆ ଲାଗୁଛି।
ମୁଁ ନନ୍ଦକୁ ଫୋନ୍ କରିଥିଲି, ତମ ଫୋନ୍ ଏଯାଏ ବି ମିଳିନି। ମତେ ଲାଗୁଛି ତମେ ଫୋନ୍ ଆଉ କୋଉଠି ଛାଡ଼ି ଦେଇଥିବ।
ତା କେମିତି ହେବ ଗୁଞ୍ଜନ? ହସ୍ପିଟାଲରେ ମୋ ଫୋନ୍ ତ ମୋ ପାଖରେ ଥିଲା, ନନ୍ଦ ଆଉ ଡକ୍ଟର ନିଜେ ଦେଖିଛନ୍ତି।
ଆଶ୍ଚର୍ଯ୍ୟ, ଫୋନ୍ ତାହେଲେ ନେଲା କିଏ? ମନକୁ ମନ ତ ଉଭା ନେଇଯିବନି ନା? ତାପରେ ଆମ ଷ୍ଟାଫ୍ ମାନେ ତ ବହୁତ ଅନେଷ୍ଟ।
ହଁ,
ମୁଁ ପୁରା ସିଓର ତମ ଫୋନ୍ କେହି ବି ଚୋରେଇ ନଥିବେ। ଓଲଟା ଯଦି କିଏ ପାଇଥାନ୍ତା ତାହେଲେ ନିଜେ ଆଣି ଫେରେଇ ଦେଇଥାନ୍ତା।
ହଉ ହଉ, ଛାଡ଼ ସେ କଥା, ତମେ ଆଉ ଟେନସନ୍ ନିଅନି। ମୁଁ ଆଉ ଗୋଟେ ନୂଆ ଫୋନ୍ ଆଉ ନୂଆ ସିମ୍ ଗୋଟେ ନେଇ ଆସିବି। ନନ୍ଦକୁ ବି ଫୋନ୍ କରିକି ମନା କରିଦିଅ, ସେ ବି ଆଉ ଟେନସନ୍ ନ।
ଆରେ ଏଇଟା ତ ତମ ଫୋନ୍ର ରିଙ୍ଗଟୋନ୍ ନା?
ହଁ, କିନ୍ତୁ କୋଉଠି ବାଜୁଛି?